Subscribe to my channel Searching the Knowledge and hit the bell icon to get the videos notifications.
Hello friends, ଇଗ୍ନୁରେ ଯେପରିକି ଆପଣ ଜାଣିଥିବେ ଯେ ଦୁଇଥର ଆଡମିସନ ହୋଇଥାଏ, ଗୋଟେ ହେଲା ଡିସେମ୍ବର ସେସନ ଆଉ ଗୋଟେ ହେଲା ଜୁନ୍ ସେସନ। ତ ଜୁନ୍ 2019 ପୂର୍ବରୁ ଇଗ୍ନୁରେ ଓଡ଼ିଆ ମିଡିୟମ ଆଭେଲେବୁଲ ଥିଲା। ଯେଉଁମାନେ ଓଡ଼ିଆ ମିଡିୟମରେ କରିବାକୁ ଚାହୁଁଥିଲେ, ତ ସେମାନେ ଓଡ଼ିଆ ମିଡିୟମରେ କରିପାରୁଥିଲେ। କିନ୍ତୁ ଜୁନ୍ ଆଡମିସନ କଲାବେଳେ, ଯୋଉଟାକି ଅନଲାଇନରେ ହେଉଥିଲା, ତ ମିଡିୟମ ଚୁଜ୍ କଲାବେଳେ ଓଡ଼ିଆ ମିଡିୟମର ଅପସନ ରହିନଥିଲା। ତ ଏହା ଏକ୍ସପେକ୍ଟ କରାଯାଉଥିଲା ଯେ ନେକ୍ସଟ ଟାଇମ୍ ଯେତେବେଳେ ଡିସେମ୍ବର 2019ର ହବ, ଆଡମିସନ ହବ, ତ ହୁଏତ ଓଡ଼ିଆ ମିଡିୟମକୁ ଏଡ୍ କରିଦିଆଯାଇପାରେ। କିନ୍ତୁ ଏହା ଦେଖାଗଲା ଯେ କୌଣସି ପ୍ରକାର ରିଜିଓନାଲ ଲାଙ୍ଗୁଏଜକୁ ଆଉ ଏଡ୍ କରାଯାଇ ନାହିଁ। ଇଗ୍ନୁର ଆଡମିସନ ଏବେ କେବଳ ଇଂଲିଶ ଆଉ ହିନ୍ଦୀ ମିଡିୟମରେ ଆଭେଲେବୁଲ ଅଛି। ଯେଉଁମାନେ ଇଗ୍ନୁ କୋର୍ସ କରିବାକୁ ଚାହୁଁଛନ୍ତି, ସେମାନେ ଯେକୌଣସି କୋର୍ସ କରନ୍ତୁ, କିନ୍ତୁ ମିଡିୟମ ସେମାନେ ଇଂଲିଶ ନେଇପାରିବେ କିମ୍ବା ହିନ୍ଦୀ ନେଇପାରିବେ। ଓଡ଼ିଆ ମିଡିୟମ ଆଉ ଆଭେଲେବୁଲ ନାହିଁ। ଓଡ଼ିଆ ମିଡିୟମ ବନ୍ଦ କରିଦିଆଯାଇଛି। ଯେଉଁମାନେ ଜୁନ୍ 2019 ପୂର୍ବରୁ ଆଡମିସନ କରିନେଇଛନ୍ତି ଏବଂ ସେମାନେ ଓଡ଼ିଆ ମିଡିୟମ ରଖିଛନ୍ତି, ତ ସେମାନଙ୍କର କଣ୍ଟିନ୍ୟୁ ରହିବ। ସେମାନେ ସେ ଓଡ଼ିଆ ମିଡିୟମରେ ଏକ୍ଜାମ ଦେବେ, ତାଙ୍କର ଆସାଇନମେଣ୍ଟ କରିବେ, ତ ଓଡ଼ିଆ ମିଡିୟମରେ ହିଁ ସେମାନେ ପଢ଼ିବେ। କିନ୍ତୁ ଯେଉଁମାନେ ଜୁନ୍ 2019 ପାଖରୁ କରି ଆଡମିସନ କରୁଛନ୍ତି ଏବଂ ଫ୍ୟୁଚରରେ କରିବାକୁ ଯାଉଛନ୍ତି, ତ ସେମାନେ ଆଉ ଓଡ଼ିଆ ମିଡିୟମ ସେମାନଙ୍କ ପାଇଁ ଆଭେଲେବୁଲ ହେବ ନାହିଁ। ସେମାନେ ଇଂଲିଶ ମିଡିୟମ କିମ୍ବା ହିନ୍ଦୀ ମିଡିୟମରେ କରିବେ। ତ ଇଗ୍ନୁର କହିବା କଥା ଯେ ଶିକ୍ଷାର ଗୁଣବତ୍ତା ବଢ଼ାଇବା ପାଇଁ ଏବଂ କମ୍ପିଟେଟିଭ ୱାର୍ଲଡରେ ପିଲାମାନଙ୍କୁ କମ୍ପିଟେଟିଭ କରିବା ପାଇଁ ସେମାନେ ଇଂଲିଶ ଆଉ ହିନ୍ଦୀ ମିଡିୟମ ଆଭେଲେବୁଲ କରାଉଛନ୍ତି। ତେଣୁ ରିଜିଓନାଲ ଲାଙ୍ଗୁଏଜ ସବୁ ହଟେଇ ଦିଆଯାଇଛି। ବିଏ କରିବାକୁ ଚାହୁଁଥିଲେ କିମ୍ବା ଏମଏ କରିବାକୁ ଚାହୁଁଥିଲେ, ତ ରିଜିଓନାଲ ଲାଙ୍ଗୁଏଜରେ ଆଉ କେହି କରିପାରିବେ ନାହିଁ। କେବଳ ଇଂଲିଶ ମିଡିୟମ ଆଭେଲେବୁଲ ହବ, ନହେଲେ ହିନ୍ଦୀ ମିଡିୟମ ଆଭେଲେବୁଲ ହବ। ଦ୍ୱିତୀୟ କଥା ହେଲା, ଯୋଉ ଅନର୍ସ ଯୋଉମାନେ କରିବାକୁ ଚାହୁଁଛନ୍ତି, ପଲିଟିକାଲ ସାଇନ୍ସ ଅନର୍ସ କରିବାକୁ ଚାହୁଁଛନ୍ତି କିମ୍ବା ହିଷ୍ଟ୍ରି ଅନର୍ସ କରିବାକୁ ଚାହୁଁଛନ୍ତି, ତ ସେମାନେ ସବଜେକ୍ଟ ଚୁଜ୍ କଲାବେଳେ ତାଙ୍କୁ ଗୋଟେ ଅପସନ ଆସିବ ଯେ କୋଉ ଅନର୍ସ ସେମାନେ କରିବାକୁ ଚାହୁଁଛନ୍ତି। ଅପସନ ଆସିବା ପରେ ଯୋଉ ଅନର୍ସ ଆପଣ ଚୁଜ୍ କରିବେ, ଯଦି ପଲିଟିକାଲ ସାଇନ୍ସ ଅନର୍ସ କରିବାକୁ ଚାହୁଁଛନ୍ତି, ତ ପଲିଟିକାଲ ସାଇନ୍ସ ଅନର୍ସ ଚୁଜ୍ କଲା ପରେ ସବଜେକ୍ଟ ରେଫରେନ୍ସ ସେ ଆପେ ଆପେ ପଳେଇ ଆସିବ। ତ ଯଦି ଆପଣ କରିବାକୁ ଚାହୁଁଛନ୍ତି ହିଷ୍ଟ୍ରିରେ, ତ ହିଷ୍ଟ୍ରି ଅନର୍ସ ଚୁଜ୍ କଲା ପରେ ସେ ସବଜେକ୍ଟ ରେଫରେନ୍ସ ଯେ କ'ଣ କ'ଣ ସବଜେକ୍ଟ କୋଉ କୋଉ ସେମିଷ୍ଟାରରେ ରହିବ, ସେଟା ଡିଟେଲ ଆପଣଙ୍କ ପାଖକୁ ପଳେଇ ଆସିବ, ଲିଷ୍ଟ ପଳେଇ ଆସିବ। ତାପରେ ଆପଣ ଚୁଜ୍ କରିବେ କୋଉଟା। ଯଦି ଆପଣ ଅନର୍ସ ବିନା ଅନର୍ସ କରିବାକୁ ଚାହୁଁଛନ୍ତି, ଜେନେରାଲରେ କରିବାକୁ ଚାହୁଁଛନ୍ତି, ତାପରେ ବି ସେଥିପାଇଁ ବି ସେ ଅପସନ୍ ଦେଇଦେବ। ତ ଆପଣ ଚୁଜ୍ କଲା ପରେ ତାର କୋଉ କୋଉ ଅପସନ୍ ଅଛି, କୋଉ କୋଉ ସବଜେକ୍ଟ ଆପଣ ରଖିବାର ଅଛି, ସେ ଆସିଯିବ। ତ ଯୋଉ ସବଜେକ୍ଟ ଚୁଜ୍ କରିବାକୁ ପଡୁଥିଲା ପରେ ସେଇ ଟେନସନଟା ରହିବ ନାହିଁ। ସିଏ ଅଲରେଡି ପ୍ରେଫରେନ୍ସ ଦେଇଦେବ କୋଉ କୋଉ ସବଜେକ୍ଟ ଆପଣଙ୍କ ଚୁଜ୍ କରିବାର ଅଛି। ତ ସେଇ ଅପସନ୍ ଅନୁସାରେ ଆପଣ ସବଜେକ୍ଟ ଡିସାଇଡ୍ ହେଇଯିବ, କୋଉ ସେମିଷ୍ଟାରରେ କୋଉ ସବଜେକ୍ଟ ରହିବ। ତ ଓଡ଼ିଆ ମିଡିୟମ ଆଉ ରହିବ ନାହିଁ। ଯୋଉମାନେ ଓଡ଼ିଆ ମିଡିୟମରେ କରିବାକୁ ଚାହୁଁଛନ୍ତି, କିଏ ଓଡ଼ିଆ ଅନର୍ସ କରିବାକୁ ଚାହୁଁଛି କିମ୍ବା କିଏ ଓଡ଼ିଆ ମିଡିୟମରେ ହିଁ କରିବାକୁ ଚାହୁଁଛନ୍ତି, ଯୋଉମାନେ କି ପଢି ଆସିଛନ୍ତି ଓଡ଼ିଆରେ, ତ ଇଂଲିଶ ମିଡିୟମ ସେମାନଙ୍କ ପାଇଁ ହେଲ୍ପଫୁଲ ରହିବ ନାହିଁ ସେମାନେ ଭାବୁଛନ୍ତି, ତ ସେମାନଙ୍କ ପାଇଁ ଅପସନ ରହୁଛି, ଯୋଉମାନେ କି ଇଗ୍ନୁ ପ୍ୟାଟର୍ନର ଯୋଉ ଭଳିଆ କି ଓଡ଼ିଶାର ଆଭେଲେବୁଲ ଅଛି OSOU, ତ OSOU ରେ ସେମାନେ କରିପାରିବେ। ଓଡ଼ିଶା ଷ୍ଟେଟ୍ ଓପନ ୟୁନିଭର୍ସିଟି, ସେମାନେ ବିଏ କିମ୍ବା ଏମଏ କରିପାରିବେ, ଯୋଉଟା କି ତାଙ୍କର ପ୍ରାଇସ୍ ବି ନିୟରଲି ଇକ୍ୱାଲ ରହୁଛି ଆଉ ପ୍ୟାଟର୍ନ ବି ସେଇଭଳି ରହୁଛି। OSOU Hindi medium available କରାଉ ନାହିଁ, ସେ ଇଂଲିଶ ଆଉ ଓଡ଼ିଆ ମିଡିୟମରେ ଆଭେଲେବୁଲ କରାଉଛି। ଜେନେରାଲି କହିବା କଥା ହେଲା ଯେ ଇଗ୍ନୁରେ ଆଉ କିନ୍ତୁ ଓଡ଼ିଆ ମିଡିୟମ ଆଭେଲେବୁଲ ହବ ନାହିଁ। ଯୋଉମାନେ କରିବାକୁ ଚାହୁଁଛନ୍ତି, ସେମାନଙ୍କର ଅପସନ ରହୁଛି ଯେ ସେମାନେ OSOU ରେ କରିପାରିବେ କିମ୍ବା DDC ରେ ମଧ୍ୟ କରିପାରିବେ। ଯଦି ଆପଣ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯେଉଁମାନେ ଜାଣିନାହାନ୍ତି ଏ ବିଷୟରେ, ଇଗ୍ନୁରେ ଡିଷ୍ଟାନ୍ସରେ ଏଜୁକେସନ କରିବାକୁ ଚାହୁଁଛନ୍ତି, ଡିଷ୍ଟାନ୍ସରେ ବିଏ କିମ୍ବା ଏମବିଏ କରିବାକୁ ଚାହୁଁଛନ୍ତି, ତ ସେମାନଙ୍କ ଭିତରେ ସେୟାର କରନ୍ତୁ। ଭିଡ଼ିଓ ଟିକେ ଏଇଠି ଶେଷ କରୁଛି। ନେକ୍ସଟ ଭିଡ଼ିଓରେ ମୁଁ ଏକ୍ସପ୍ଲେନ କରିବି OSOU ଆଉ DDC ଭିତରେ ଫରକ କ'ଣ, ଇଗ୍ନୁ ଭିତରେ ଫରକ କ'ଣ, ତାର କମ୍ପାରିଜନ ଭିଡ଼ିଓ ନେକ୍ସଟ ଏଇ ଚ୍ୟାନେଲରେ ଆମର ଏ ଭିଡ଼ିଓ ଅପଲୋଡ ହବ।